ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ବେଦନା ଭରା ହୃଦୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁବେଳେ ଆପଣମାନେ ଦେଖିଥିବେ, ମୋର ବି ବିଶ୍ୱାସ ଯେ ଖୁସି ବାଣ୍ଟିଲେ ବଢ଼େ। ମୁଁ ଆପଣମାନଙ୍କୁ ସବୁବେଳେ ସେଇ କଥା କହେ, ଖୁସି ବାଣ୍ଟି ଚାଲନ୍ତୁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହ ଦୁଃଖ ବାଣ୍ଟିବାକୁ ଆସିଛି। ଦୁଃଖ ହେଲା, ମୁଁ ମୋର ବଡ଼ ପୁଅକୁ ହରାଇଛି। ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ଏ ବୟସରେ କନ୍ୟା ବା ପୁତ୍ରଙ୍କୁ ହରାଇବା କଷ୍ଟ ବହୁତ ବେଦନାଦାୟକ। ଆପଣମାନଙ୍କଠୁ ଅନେକ ସହାନୁଭୂତି ପାଇଛି ମୁଁ, ସେଥିପାଇଁ ଆଭାର ପ୍ରକଟ କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛି। ମନ ଭିତରେ ବହୁତ କଷ୍ଟ। ଅନେକ ସମୟରେ ନିଜ ବେଦନାକୁ ମୁଁ ଭାବୁଛି, ମୁଁ ଜାଣିନି କେତେ ସତ, ମୁଁ ଭାବୁଛି ଦୁଃଖ ଆପଣଙ୍କ ସହିତ ଭାଗିଦାରୀ ହେଇଗଲେ ମୋ ଦୁଃଖଟା ଲାଘବ ହେଇଯିବ। ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି, ଆଇନକୁ ମୁଁ ସମ୍ମାନ ଦିଏ। ଆଶା କରୁଛି ପୁଲିସ ଅପରାଧୀ ହତ୍ୟାକାରୀମାନଙ୍କୁ ସାମ୍ନାକୁ ଆଣିବ। ଆଉ ମାସେ ପରେ ତାର ବିବାହ ହେଇଥାନ୍ତା, କିନ୍ତୁ ତାଙ୍କ ଇଚ୍ଛା ଆଗରେ ଆମର ଇଚ୍ଛାର କୌଣସି ମାନେ ବି ନାହିଁ। ଇଏ ଗୋଟେ ବଡ଼ ଉପଲବ୍ଧି ମୋ ପାଇଁ। ଚାହିଁଲେ ବି ଶେଷ ଫୋନ୍ ମୁଁ ତାଠୁ ଯେ ପାଇଥିଲି, ମାନେ ରବିବାର ଭୋରୁ 4ଟା 11 ମିନିଟ୍ରେ, ଯେଉଁଥିରେ ସେ କହୁଥିଲା ଯେ ତାକୁ ମାରଧର କରିଛନ୍ତି ଏବଂ ଏ ଶବ୍ଦ ଗୁଡ଼ିକ ବହୁତ ମୁଁ ଶେଷ ପର୍ଯ୍ୟନ୍ତ ମୋ କାନରେ ପ୍ରତିଧ୍ୱନିତ ହେବ, ମୁଁ ଏଇଟା ଜାଣିଛି। ତେବେ ମୁଁ ଆପଣମାନଙ୍କ ସହିତ କାହିଁକି ଏଟାକୁ ଭାଗ କରୁଛି? ଏ ତ ବ୍ୟକ୍ତିଗତ ନା। ମୁଁ ପ୍ରଥମେ କହିଛି, ମୁଁ କହେ ଖୁସି ବାଣ୍ଟିଲେ ବଢ଼େ। ଆପଣମାନଙ୍କଠୁ ଯେତିକି ପୁତ୍ର ବିୟୋଗରେ ଯେତିକି ସମବେଦନା ପାଇଛି, ମୋ ସହିତ ଦୁଃଖ ବାଣ୍ଟିବା ପାଇଁ ଆପଣ ଆଗେଇ ଆସିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଆପଣଙ୍କ ସହିତ ଦୁଃଖ ବାଣ୍ଟୁଛି। ଆଜି ମା ଜଗତଜନନୀଙ୍କ ଷଷ୍ଠୀ, ତାଙ୍କ ପାଖରେ ମୁଁ ବିନମ୍ର ମୋର ତାଙ୍କର ପ୍ରାର୍ଥନା, ସମସ୍ତଙ୍କୁ ତ ସୁଖ କଲ୍ୟାଣ ଦିଅନ୍ତୁ, ଆଉ ସନ୍ତାନ ବିୟୋଗ ବିଚ୍ଛେଦ ଅନ୍ତତଃ ଆମ ଭଳି ପରିଣତ ବାପା ମାଆଙ୍କୁ ନ ଦିଅନ୍ତୁ, ତାଙ୍କୁ ମୋର ଏତିକି ବିନମ୍ର ପ୍ରାର୍ଥନା। ଏ ବି ଆଶା ଅଛି ଯେ ସଦ୍ଗୁରୁ ସାଇ ମୋତେ ଟିକେ ଖୁବ୍ ଶୀଘ୍ର ଏଇ ଦୁଃଖରୁ ଯେଉଁ ଭିତରୁ ବାହାର କରି ଆଣିବା ପାଇଁ ମୋତେ ସାହାଯ୍ୟ କରିବେ। ଆପଣମାନଙ୍କର ସଦିଚ୍ଛା ସହଯୋଗ ମୁଁ ବହୁତ କାମନା କରିବି। ଏବେ ଏଇଟା ହେଉଛି ଏ ସପ୍ତାହର ପ୍ରଥମ ଏବଂ ଶେଷ ଗୁମର କଥା। ପୂଜା ଛୁଟି ବାଧ୍ୟ ହେଉଛୁ, ଟିକେ ପରେ କରିଥାନ୍ତୁ, କିନ୍ତୁ ମନୋସ୍ଥିତି ଟିକେ ସେତେ ଭଲ ନାହିଁ। ପୂଜା ପରେ ମୁଁ ଆପଣମାନଙ୍କ ସହ ଆସିବି ଗୁମର କଥାରେ। ଭଗବାନ ମୋତେ ସେଇ ସାହସ ଟିକକ ଫେରେଇ ଦିଅନ୍ତୁ, ଏତିକି। ନମସ୍କାର।